ସୁଶାନ୍ତ ପାଖକୁ ଆସିବା, କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ନଦୀର ଜଳସ୍ତର ବଢିଛି, ବସ୍ତାରେ ଆପଣ ଦେଖୁଛନ୍ତି ଏ ଚିତ୍ର କେମିତି ରହିଛି। ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା ଆସିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ମଧ୍ୟ ରହିଛି
ମୋ ଫଟୋଟା କାହିଁ ଦେଖାଉନି? ମୁଁ ବା ସେତିକିବେଳେ ବୁଲୁଥିଲି ସେଇଠି, ଖାଲି ପାଣି ଦେଖାଉଛି, ଇଏ ଦେଖାଉଛି। ଆଁ
ଏବଂ ଚାଷୀର ଚାଷ ଉଜୁଡ଼ି।
ଦେଖୁନା, ଆମ ଗାଁ ରଘୁଆ ମୁହଁଟା ବାହାରିଲାଣି, ମୋ ମୁହଁଟା ଆସୁନି। ମୁଁ ତ ଏଇଠି ବଇଛି, ମାନେ ଡେଲି ତ ଆସି ଏଇଠି ବଉଛି। କାଇଁ ମୋ ମୁହଁ କାଇଁ? କାରଣ କ'ଣ? ଯିଏ ମିଡ଼ିଆ ବାଲା ଆସିବେ ତାଙ୍କୁ କହିବି ମୋର ଗୋଟା ଛାଡ଼ିବେ, ପ୍ରମାଣ କ'ଣ? ହଁ, ହ୍ୟାଲୋ। ହଁ, ମୁଁ ବା ସେ ଯେଉଁ ପୁରୁଣା ଚାଳ ଘର ଆମ ଛକରେ, ସେଇଠି ସେଇ ଯେଉଁଟା ବୁଡ଼ି ଯାଇଛି। ଏ ନା ବେ, 99 ବାତ୍ୟା ଗଲା, ଆର କିଛି ହେଲାନି। ଇଏ ହେବ କ'ଣ? କ'ଣ ହେବ? ଏ କେତେ ବନ୍ୟା କେତେ ବାତ୍ୟା ଗଲାଣି। ଇଏ ଯେଉଁ ଚାଳ, ଇଏ କ'ଣ ଏବେକାର ଘର ତୁ ଭାବୁଛୁ? ଆଁ, ସବୁ ବୁଡ଼ିଯିବ, କିନ୍ତୁ ଇଏ କିଛି ହେବନି। ଚାଳ ବୁଡ଼ିଯିବ କିନ୍ତୁ ତା ରୁଅ କିଛି ହେବନି। 99 ବାତ୍ୟା ହେଲା, ଇଏ କିଛି ହେଇଥିଲା? ସୁପର ସାଇକ୍ଲୋନ୍, 8-9 ଖଣ୍ଡ ପବନ ଗଲାଣି, ଏ ଘର ରହିଛି। ଗାଁରେ ଆଜବେଷ୍ଟ ଘର ହଲୁଛି। କ'ଣ ଏବେକା ଘର? ଇଏ ଇଂରେଜ ଅମଳର ଘର। ଏଇଟା କୁଆଡ଼େ ଇଂରେଜଙ୍କର କୋଠି ଘର ତାକୁ କହନ୍ତି, ଡିପୁ ଥିଲା। ହଁ, ତୁ ଯଦି ଆସିବୁ ଟ୍ୟୁବ୍ ପକେଇକି ଆ, ଏଇ ଚାଳ ଉପରେ ବସି ତାସ ଖେଳିବା। ହୁଁ, ଏ ରନ୍ ରନ୍, ବୀର କ'ଣ ଡଙ୍ଗା ନେଇକି ଏଠି ବସିଲାଣି। ବୀର ଭାଇ, ବୀର, କ'ଣ ହେଇଛି କି? କ'ଣ ଡଙ୍ଗାଟା ଏଇଠି ଆଣି ରଖିଲୁଣି? ତୁ ଆଉ ଯିବୁନି କି ସେପଟକୁ? ଲୋକଙ୍କୁ ନେଇକି ସବୁ ସାଇକେଲ ଫାଇକେଲ ଗାଡ଼ି ଫାଡ଼ି ଆଣିବେ।
ମନ୍ତ୍ରୀ ଫନ୍ତ୍ରୀ ଆଇଲେନି ପରା, ବୁଡ଼ିଗଲାନି ପଛରେ, ସେଇଥିପାଇଁ ରିଲିଫ୍ ରଖିଛି। ମନ୍ତ୍ରୀ ଆସିଲେ ଦେବେ ସମସ୍ତଙ୍କୁ ଏଇଠି।
ମଲା, ବୁଡ଼ିଗଲାଣି କ'ଣ ମୋତେ ଦେଖାଯାଉନି? ବୁଡ଼ିଗଲାଣି କାଇଁ ଆସୁଛନ୍ତି ନା ନାଇଁ?
ଆସୁଛନ୍ତି, ଆସୁଛନ୍ତି।
କହିଲେ ଗୋଟେ କ'ଣ ହେଲିକପ୍ଟର ଆସିବ, ମୁଁ ଗୋଟେ ନାଲି ଗାମୁଛା ଧରି ବଇଛି, ଉଡ଼େଇବି ଏକାଥରେ ଏଇଠି ପଡ଼ିବ ବୋଲି।
ନାଇଁ ନାଇଁ, ଏଇଠି କୂଳରେ ଓହ୍ଲେଇଲେ, ସେଇଥିପାଇଁ ଡଙ୍ଗାଟା ଲଗେଇଛି। ଏଥିରେ ଆସିଲେ ରିଲିଫ୍ ଦେଇ ଦେଇ ଯିବେ। ମୁଁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବି।
କିଏ କହନି, ବିଧାୟକ ନା ସରପଞ୍ଚ ନା ୱାର୍ଡ଼ ମେମ୍ବର?
ନାଇଁ ନାଇଁ, ବିଧାୟକ।
ବିଧାୟକ।
ହଁ।
ଆସନ୍ତୁ, ଭଲ ହେଲା, ମୁଁ ତ ଏଇଠି ଅଛି ଆଉ କ'ଣ। ହଉ ଆସନ୍ତୁ। ହେ ଆଇଲେ ଆଇଲେ। ଓ ହେ ଇଏ, ଆରେ ଆରେ, ହଉ ଆସନ୍ତୁ ଆଜି।
ପ୍ରତ୍ୟେକ ଲୋକଙ୍କ ପାଖକୁ ମୁଁ ଯାଉଛି। ହ୍ୟାଲୋ। ଆରେ ଯୁଆଡ଼େ ଯୁଆଡ଼େ ମୁଁ ଯାଉଛି ସବୁ ଫଟୋ ଉଠାଅ, ପାଣି ପବନ ଯୁଆଡ଼େ ସବୁ ଦେଖିକି, ଭିଡ଼ ଭିତରେ ଯାଉଛି, ଗାଁ ଭିତରେ ଯାଉଛି, କେଉଁଠି ମୁଢ଼ି ବାଣ୍ଟୁଛି, ସେଇ ସବୁ ଜିନିଷ ଫଟୋ ଗୁଡ଼ାକ ମେନ୍ ଦରକାର।
ଆରେ ହେ, ଫଟୋ ଇଏ ହେ, ଇଏ ଫଟୋ ପାର୍ଟି।
ଆଉ
ଓ ତମେ ବିଧାୟକ ନୁହଁ?
କ'ଣ ବିଧାୟକ ନୁହଁ ଆଉ କ'ଣ? କେତେ ଭୋଟରେ ମୁଁ ହାରିଲି କି?
ଆଁ,
ଆଉ 60,000 ଭୋଟ ହେଇଥିଲେ ମୁଁ ଜିତି ଯାଇଥାନ୍ତି। 60,000 ଭୋଟ କୋଉଠି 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 କି?
ତମର ଗୋଟେ ଚିହ୍ନ ଶିଳୁପୁଆ ଚିହ୍ନ, ଶିଳୁପୁଆ ଗୋଟେ ଚିହ୍ନ, ଅସରଫା ଗୋଟେ ଚଢ଼େଇ।
ହଁ, ସ୍ୱାଧୀନ ପ୍ରାର୍ଥୀ ମୋର ଯୋଉ ଚିହ୍ନ ମୁଁ କରିବି।
ଆଁ,
ଶିଳୁପୁଆ ଅର୍ଥ ହେଉଛି ନିଦା, ମଜବୁତ।
ମଜବୁତ।
ହଁ।
କ'ଣ ଗୋଟେ ଲାଜ ଲାଗୁନି? 60,000 ଭୋଟରେ ହାରିଲ, ମତେ ନା କହୁଛ କ'ଣ ନା 60,000 କେତେ?
ଆରେ ରାଜନୀତିରେ ହାରିବାଟାକୁ ଯଦି ତୁ ହାରିବା ହିସାବରେ ନେବୁ ତାହେଲେ ତୋ ଜୀବନରେ ଉନ୍ନତି ନାହିଁ।
ହଁ, ସେଗୁଡ଼ା ଛାଡ଼, ମୋତେ ରାଜନୀତି ଶୁଣାଅ ନା, କ'ଣ ପାଇଁ ଆଇଛ ଏପଟକୁ?
କ'ଣ ପାଇଁ ହେଇଛି? ବନ୍ୟା ବିପନ୍ନ ଅଞ୍ଚଳରେ ମୁଁ ବୁଲୁଛି, ଲୋକଙ୍କର ସୁଖ ଦୁଃଖର ସାଥୀ ମୁଁ। କିଏ କେଉଁଠି ଫସି ଯାଇଛି, କିଏ କେଉଁଠି।
ସୁଖ ଦୁଃଖର ସାଥୀ ନା ଫଟୋର ସାଥୀ? ଫଟୋ ଉଠେଇ ଛାଡ଼ିବ, ମୁଁ ଏତିକି ଏରିଆ ଯାଇଥିଲି, ଇଏ ଲୋକକୁ ସାହାଯ୍ୟ କଲି। କ'ଣ ସାହାଯ୍ୟ କରିବ ଆଣିଛ କହିଲ?
ଚୁଡ଼ା ଆଣିଛି।
ଚୁଡ଼ା।
ହୁଁ, କ'ଣ
କାହାର 11 କର୍ମ ହେଉଛି ଚୁଡ଼ା। ଆଉ ଟିକେ ଦହି ନେଇ ଆଇଲନି, ଚୁଡ଼ା ଦହି ତ ଆମେ ଖାଇଥାନ୍ତୁ।
11 କର୍ମ କ'ଣ? ଆଚ୍ଛା, ଆମେ ତ ଛୋଟବେଳୁ ଦେଖୁଛୁ ଯେତେବେଳେ ବନ୍ୟା ହେଉଛି ଚୁଡ଼ା ଦେଲେ କୌଣସି ପେଟ ରୋଗ ହେବନି, ପେଟ ଖରାପ ହେବନି, ଇନଫେକ୍ସନ୍ ହେଇଯାଉନି କି?
ଓ ତମେ ଗୋଟେ ପରେ ଡାକ୍ତର ଆଉ। ହଁ ହଁ,
ସେଥିପାଇଁ ଚୁଡ଼ା ଖାଇଲେ ମଜବୁତ ହେଇକି ରହିବ। ତାପରେ ଚୁଡ଼ା ଖାଇକିରି ପାଣି ଫାଣି କମିଗଲେ ବ୍ୟବସ୍ଥା ହେଇଛି। ତାପରେ ମୁଁ ଆଉ ଗୋଟେ ବ୍ୟବସ୍ଥା ରଖି ଚୁଡ଼ା ପରେ ପରେ ମୁଢ଼ି ମିକ୍ସଚର।
ମୁଢ଼ି ତ ମାନେ ପୁରା ଶବ ଯାଉଛି ପଡ଼ି ପଡ଼ିକି ଖଇ ମୁଢ଼ି ପଡ଼ିବ।
ହଁ,
ଆଉ ଗୋଟେ ଭଲ ଜିନିଷ ନେଇ।
ଇରେ ଆ ଦେହରେ ବାଦାମ।
ନାଇଁ ନାଇଁ, ନିର୍ବାଚନ ପୂର୍ବରୁ ତମେ ଆଇଥିଲ ଆମ ଅଞ୍ଚଳକୁ, ମୁଁ ଏଇ ଛକରେ ବଇଥିଲି, ଆଜି ପାଣି ହେଇଛି ଉପରେ ବଇଛି, ପାଣି ନଥିଲା ତଳେ ବସିଥିଲି।
ହଁ,
ତମେ ରାତି 12ଟାରେ ଆସି ପହଞ୍ଚିଲ, କହିଲ ପିଲେ ଆରେ ଚୁଙ୍ଗୁଡ଼ି ଆଉ ତୁ ନେଇଯା ଟଙ୍କା 1200, ତମେ ଚିକେନ କରି ଖାଇଦେବ।
କୁହନି କୁହନି।
ମନେ ଅଛି?
ହଁ, ପଇସା ଦେଇଥିଲି ନା ନାହିଁ?
ନିର୍ବାଚନ ପୂର୍ବରୁ ତମେ ଚିକେନ ଆଣୁଥିଲ।
ହୁଁ।
ହେଁ, ଆଜି ଆସିକି କେତେ ଦିନ ହେଲାଣି ଆମେ ବିପଦରେ ପଡ଼ିଛୁ, ତମେ ଆଣୁଛ ଚୁଡ଼ା ମୁଢ଼ି।
ଇରେ ବାବୁ, ସେଇ ଯେଉଁ 1200 ଟଙ୍କା ଦେଇଥିଲି ତା ମୂଲ୍ୟ ରଖିଲ? ରଖିଲ କି? ଭଲା ମୁଁ 30,000 ଭୋଟରେ ହେଲେ ହାରିଥାନ୍ତି, 60,000 ହେଇଗଲା, ତମେ କେହି ଭୋଟ ଦେଇନ।
ଦେଇନୁ?
କ'ଣ ଦେଇଛୁ? କାହାକୁ କାହାକୁ ଭୋଟ ଦେଇଛୁ?
ମୋ ନାଁରେ ବା ମୁଁ 5 ଖଣ୍ଡ ଭୋଟ ଦେଇଛି। ଚୁଙ୍ଗୁଡ଼ି ପ୍ରଧାନ, ତାପରେ କଲି ହେଉଛି ନାଙ୍ଗୁଡ଼ି ପ୍ରଧାନ, ମାନେ ଆମର ସବୁ ଯେହେତୁ ପଦାରେ ରହୁଛନ୍ତି। ଆରେ ମୁଁ
ସମସ୍ତିଙ୍କ ହିସାବ ମୁଁ ରଖିଛି। ତୋ ନିଜ ସ୍ତ୍ରୀ ତୋ କଥାରେ ନାହିଁ, ତୁ କ'ଣ କଥାବାର୍ତ୍ତା କରିବୁ?
ସିଏ ତ ଅଲଗା କଥା, ସିଏ ତ କାହିଁ ଭାଇ ସାଡ଼େ ଯାଉଛ?
ଅଲଗା କଥା। ସାଡ଼େ ଯିବିନି ଆଉ କୁଆଡ଼େ ଯିବି? ସବୁ ଲୋକଙ୍କୁ ମୁଁ ପଇସା ଦେଲି, ତମେ ମୋଠୁ ପଇସା ନେଲ, କହିଲ ଭାଇ ମୁଁ ଟୋଟାଲ ମୋ ହାତରେ ଅଛି 25ଟା ଖଣ୍ଡେ ଭୋଟ।
ସ୍ତ୍ରୀ ଲୋକଙ୍କୁ ତ ସୁଭଦ୍ରା ଯୋଜନା ବାଇ କଲା, ସିଏ ତାଙ୍କ ରାସ୍ତା ଦେଖିଲେ।
ସୁଭଦ୍ରା ସେତେବେଳେ ମିଳିଥିଲା?
ଓହୋ, ମିଳିଲା ନା ଆଉ।
ମିଳିଲା ନା।
ଆଉ ତମ ଚେର ମୁଁ ଯୋଉ ଧରିଲି, କ'ଣ ପାଇଲି?
ହଁ, ମୋ ଚେର
କ'ଣ ପାଇଲି? ନା ଫୁଲ ପାଟି ମୋତେ ଅନଉଛି, ନା ଶଙ୍ଖ ପାଟି ଅନଉଛି, ନା ହାତ ପାଟି ଅନଉଛି, କିଏ ଅନଉଛି? ତମେ ବା ନିଜେ ଏଇ ଗୋଟିଏ ପଞ୍ଜାବୀ ତମର ଚାଲିଛି, ଚାରି ଚାରି ଛେକେ ଭୋଟ ହେଲାଣି।
ନାଇଁ, ଏଇଟା ମୁଁ ଚେଞ୍ଜ କରିଦେବି, କିନ୍ତୁ ମୋର ତ ପୁଣି ଆର୍ଥିକ ପରିସ୍ଥିତି ବଦଳିଲେ ଯାହା କରିବି ନା ନାହିଁ। ହଉ ଛାଡ଼, ଯଦି ତମେ ମୁଢ଼ି ଖାଇବନି କି ଚୁଡ଼ା ଖାଇବନି, ତାହେଲେ ଗୋଟେ କାମ କରିବା, ତମେ ଖାଲି ଏଟାକୁ ଧରିଦିଅ, ତୁ ବାପା ଗୋଟେ ଫଟୋଟା ଉଠେଇ ଦିଏ, ମୋ ମୁହଁ ଆଉ ତା ହାତ ଏତିକି ରହିବା ଦରକାର। ଏଇଟା ଦେଲୁ,
ଦିଅ, ଆଉ ଟିକେ, ଆଉ ଟିକେ।
ଉଠା ଉଠା ଉଠା।
ଆସୁ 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 ଆସୁ, ଆଉ ଟିକେ ପାଖକୁ ଆସୁ, ଭଲ କି ଆସୁ। ହଁ, ଆଉ ଟିକେ ଆସୁ। ହଁ, କ'ଣ ଖେଳୁଛ? ମୁଁ କ'ଣ ଭାକୁର ମାଛ ଅଛି ତମେ ଥୋପ ପକଉଛ? ବଞ୍ଚି ଦରକାର, ରିଟର୍ଣ୍ଣ ପଳେଇ ଆଉଛି, ବୁଲେଇ ଦିଅ।
ରିଟର୍ନ ପଳେଇ ଯାଉଛି।
ହଁ, ଆସୁ ଆସୁ, ଆଉ ଟିକେ ଭଲ କି ଆସୁ, ହଲୁଛି ଝୁଲୁଛି ନଇଁ ନଇଁ କି ଆସୁ। ଉଠେଇଲ?
ଉଠିଲୁ, ଉଠି ଉଠିଲା।
ରୁହ ରୁହ, ଛୁଆଁ ନା।
ହଁ, ଉଠିଲା, ଉଠିଲା ତ।
ହଁ, ବାସ୍।
ବା ଏ ଭାଇ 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 ଭାଇ, ଦିଏ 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 ଦିଏ, ମୁଁ ନହେଲେ ପାଣିରେ ପଶିକିରି ପଳେଇବି।
ଆଉ କ'ଣ କ'ଣ?
ଆରେ ବାପା, ତୁ ବୁଝୁନୁ, ସେଇ ଖଣ୍ଡିଏ ସେଇ ଗୋଟିଏ ପୁଡ଼ିଆ ମୁଁ ଚାରିଆଡ଼େ। ଏ ତାକୁ କ'ଣ ଖୋଲିଲୁଣୁ ଖାଇବାକୁ?
ହେ, ଇଏ ବଡ଼ ବିକଳିଆ ଲୋକଟା ମୁଁ ଦେଖୁଛି।
ଏ ତୁ ଖା ନା ତାକୁ, ମୁଁ ହଇରାଣ ହେଇଯିବି। ଆରେ ଭାଇ ଦେଖ, ମୁଁ ସେଇ ଗୋଟିଏ ମୁଢ଼ି ଝୁଲା ଧରିକିରି ଚାରିଆଡ଼େ ଫଟୋ ମୋର ଉଠେଇବାର।
ତମେ କେତେଟା ପ୍ୟାକେଟ୍ ନେବ କହିଲେ ଆମ ଘରକୁ ଆସୁନା ନେବ, କେତେ ରିଲିଫ ଥୁଆ ହେଇଛି।
ପ୍ୟାକେଟ ମୋର ଦରକାର ନାହିଁ, ମୋର ସେଇ ଗୋଟିଏ ପ୍ୟାକେଟ ହେଲା କି? ହେଇ
ମୁଁ ଦେଖୁଛି ଏ ଲୋକଟି।
ସାର୍, ଆଗରେ ବହୁତ ଲୋକ ଅଛନ୍ତି, ବହୁତ ଆଗରେ ଆହୁରି।
କୋଉଠି? ପାଣି ଭିତରେ?
ହଁ।
ମୂର୍ଖ ନା କ'ଣ? ମୁଁ କ'ଣ ମରିବି ନା କ'ଣ? ଏ ସେ କ'ଣ ଖାଇଲାଣି ତାକୁ, ଇଆଡ଼େ ଆଣେ।
ଆରେ ରୋ ରୋ, ତମେ ତମ ଭଳିଆ କେତେଟା ଯୋଉ ଏଇ ଲୋକ ଫଟୋ ପ୍ରିୟ ଲୋକ କେତେ ଦୁଃଖରେ ଅଛନ୍ତି ବନ୍ୟାରେ, ତମେ ଗୋଟେ ରିଲିଫ ଆଣୁଛ, କହୁଛ ଫଟୋ ଉଠେଇବି।
କେତେଟା ଲୋକ କି କଥା କହୁଛୁ?
କେତେ ସେବା ସଂଘ କୋଉଠୁ କିଏ ଆସୁଛନ୍ତି ଭୁବନେଶ୍ୱର କଟକରୁ ଭାଇମାନେ ବୁଡ଼ି ଯାଇଛନ୍ତି, ତାଙ୍କ ଗାଁରେ ଆସିକି ଦଉଛନ୍ତି। ଗୋଟେ ଝିଅ ପିଲା ଦଳେ ଆଇଲେ ଟିଉରେ ପହଁରି ପହଁରିକି, ତାଙ୍କର ହେଉଛି ଖୁଦୁରୁକୁଣୀ ସଂଘ, ସିଏ ଚୁଡ଼ା ଫୁଡ଼ା ଖଇ ଫଇ ଧରିକି ଆଇଛନ୍ତି ନା ଭୋଗ ଦେବାକୁ।
ଆରେ ବା ହେ, ସିଏ ଆଇଥିବେ ଠାକୁରକୁ ଭୋଗ ଦେବା ପାଇଁ, ତୋତେ ଲାଗୁଥିବ ଖୁଦୁରୁକୁଣୀ।
ଆଉ ତମେ ଗୋଟେ ଏତେ ବଡ଼ ଲୋକ ଗୋଟେ ଜରି ଧରିକି ଆଇଛ, କହୁଛ ମୋତେ ପୁଣି ଫେରେଇ ଦିଅ।
କ'ଣ ପାଇବୁ ସେଥିରୁ?
ଆଁ,
ଧରିଥା ସେଇଠି। ଦେଖନ୍ତୁ କୋଉ ଭଳି ବନ୍ୟା ପାଣି ଭିତରେ, ମୁଁ ନିଜେ ପାଣି ଭିତରେ ବସିକିରି ଚୁଙ୍ଗୁଡ଼ିକି ଆଜି ମୁଁ ମୁଢ଼ି ଆଉ ମିକ୍ସଚର ଦେଇଛି, ଯାହାଫଳରେ କି ତା ଜୀବନଟି ବଞ୍ଚି ଯାଇପାରିଛି।
ଛି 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 ଛି।
ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଯଦି ସାହସ ଅଛି ତାହେଲେ ଏଇ ସମୟରେ ଲୋକଙ୍କର ଦୁଃଖ ସମୟରେ ପାଣି ଭିତରେ ପଶିକିରି ଡଙ୍ଗାରେ ଆସିକିରି ତୁମେ ରିଲିଫ ଦିଅ।
ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି, ବର୍ତ୍ତମାନ ମୁଁ ଆମ ଗାଁ ଶେଷ ମୁଣ୍ଡରେ ଅଛି। ଜଣେ ଆସିଛନ୍ତି ଭାଇ, ଦେଖନ୍ତୁ, 25 ଗ୍ରାମ ମୁଢ଼ି ନେଇକି କହୁଛନ୍ତି ପୁଣି ମୋତେ ଫେରେଇ ଦେ।
ଜଣେ
ତ ମୁଁ ଟିକେ ଦେଖ।
ଏ ସେଗୁଡ଼ା କାହିଁ ସୁଟିଂ କରୁଛ? ଏଟା କି କଥା କହ?
ଓହୋ, ଆଉ ତମେ କରୁଛ, ଆମେ ଛାଡ଼ିଦେବୁ?
ହେ, ବେକାର କଥାବାର୍ତ୍ତା କରୁଛୁ।
ଲାଇଭ୍ ଚାଲିଛି, ସବୁ ଲୋକ ଦେଖୁଛନ୍ତି। ହଁ, ସବୁ ହଁ, ଏଇ ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ଦେଖନ୍ତୁ, ଦେଖନ୍ତୁ ମୁଢ଼ି ଦେଖନ୍ତୁ।
ଆରେ ବୁଲା ବୁଲା ବୁଲା, ମୁଁ କହୁଛି।
ହଁ,
ଆଜ୍ଞା ନମସ୍କାର, ମୁଁ ଅନନ୍ତ ଭାଇ, ଆପଣମାନଙ୍କର ପ୍ରିୟର ଭାଇ। ମୁଁ ଚେଷ୍ଟା କରୁଛି ଲୋକମାନଙ୍କ ହୃଦୟ ରହିବା ପାଇଁ। ଦେଖନ୍ତୁ ଯେଉଁ ଲୋକମାନଙ୍କୁ ବନ୍ୟା ଅଞ୍ଚଳରେ କିଭଳି ଭାବରେ ମୁଁ ରିଲିଫ ଦେଉଛି।
ଦେଖନ୍ତୁ, କେବଳ 25 ଗ୍ରାମ ମୁଢ଼ି ଆଣିକି ଫଟୋ ଉଠାଇବା ପାଇଁ ଭାଇଙ୍କର ଇଏ କୋଉ ଯୋଜନା ଆପଣ ଜାଣିପାରୁଥିବେ। ଏଇଥିରେ କହୁଛନ୍ତି କ'ଣ ନା ବିପଦର ବନ୍ଧୁ, ମୁଁ ଆଇଛି ସାହାଯ୍ୟ କରିବାକୁ।
ଆଜ୍ଞା ଦେଖନ୍ତୁ, ମୁଁ କେବେ ମିଛ କଥା କହିବିନି। ମୁଁ ଆଜି ପ୍ରାକ୍ଟିସ୍ କରୁଥିଲି, ମୋ ରିହର୍ସାଲ୍ ଥିଲା। ଆସନ୍ତାକାଲିକି ମୁଁ ମୁଢ଼ି, ଚୁଡ଼ା, କଦଳୀ, ପାଚିଲା ଅମୃତଭଣ୍ଡା।
ଦେଖନ୍ତୁ, ଏଭଳି ବେହିଆ ନିର୍ଲଜଙ୍କୁ କ'ଣ କହିବା? କହୁଛନ୍ତି ଏଇଟା ରିହର୍ସାଲ ଥିଲା। ବନ୍ୟା ସମୟ, ଲୋକ ଯେଉଁ ଦୁଃଖରେ ଅଛନ୍ତି, ତ ଆଇ ଏଠି ରିହର୍ସାଲ କରୁଛନ୍ତି। ଓ ଭାଇ ଓ, ତମକୁ ଟିକେ ଖରାପ ଲାଗୁନି? ହଁ, ଏଡ଼େ ବେଲଜିଆ।
କାହିଁ ଖରାପ ଲାଗିବ?
ଆଁ, ଯେତେବେଳେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ମଦ ମାଂସ ଯାଚୁଥିଲ, ବର୍ତ୍ତମାନ ଲୋକ ପାଣିରେ ପଡ଼ିଛନ୍ତି, ତମେ ଆସିକି ଲୋକଙ୍କୁ ଦେଉଛ 25 ଗ୍ରାମ ମୁଢ଼ି।
କ'ଣ ବେଲଜା?
ଆଁ,
ପଛପଟରେ ବା ଝୁଡ଼ି ଥୁଆ ହେଇଛି, ସବୁ ତା ଦେହରେ ଅଛି।
କି ଯୋଡ଼ି ସେଇଟା? କି ଯୋଡ଼ି? ଆଚ୍ଛା, ଗୋଟେ କଥା କହିବି, ଗୁଟକା ଗୋଟା ହବ?
କ'ଣ?
ଆଁ, ଓ ଗୁଟକା ଗୋଟା ହବ?
ହଁ,
ସାଢ଼େ କ'ଣ ଅନଉଛ? ଗୁଟକା ହବ?
ଗୁଟୁକା?
ହଁ, ଖଇନି ଖଇନି ଖଇନି,
ପାଗଳ ନା କ'ଣ? ହେ, ଏଟା ସବୁ ଅବକାରୀ ଜିନିଷ।
ସେଇ ବା ଦରକାର।
ଲୋକଙ୍କର ଜୀବନ ଚାଲି ଯାଉଛି, ସେ ସମୟରେ କେମିତି ମାନେ ଟିକେ ଖାଦ୍ୟ ଟୋପେ ପାଣି ଦେବା ବଦଳରେ ମୁଁ ତୋତେ ଖଇନି ଗୁଟକା ଦେବି।
ଆଉ ଗୁଟକା ଗୋଟା ପକେଇଦବ, ଆମେ 4 ଘଣ୍ଟା ବସିଯିବୁ। ଇଏ 25 ଗ୍ରାମ ମୁଢ଼ି ଆଣିଛ, ଆସ ଆମ ଘରକୁ ନବ କେତେ ରିଲିଫ।
ଶଳା ଫାଟି ଯାଇଥାନ୍ତା।
ରିଲିଫ ଦେଖାଉଛ, ରିଲିଫ ଦେଖେଇଲେ।
ତମେ
ମୁଁ ବଇଛି ସକାଳୁ ଉଠି କେବଳ ରିଲିଫ ପାଇବି ବୋଲି। ହଁ, ଗୋଟେ ଆଣିଛ ଗୋଟେ ପଲିଥିନ୍ ଜରିରେ ଏତିକି ଟିକେ ଆଣିଛ, ଆଉ ଖାଇନୁ।
ସେ ବାବୁ ସେ
ଦେଖିବ ନା, ପାଣିରେ ବୁଡ଼େଇକି ମାରିବି, ଦେଖିବ।
ମୋତେ ସେତିକି ଜିନିଷ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ବା ବିଧାୟକ
ଦେଇକି ଗଲେଣି, ଦେଇକି ଗଲେଣି।
କାହିଁ ଦେଖାନି?
ହେଁ।
କାହିଁ ଦେଖିବା?
ମୁଁ ସବୁ ନେଇ ଘରେ ଥୋଇକି ଆଉଛି ନା ଏଇଠି କ'ଣ ଥୋଇକି ବସିବି? ଖାଲି ମିଡ଼ିଆ ବାଲାଙ୍କୁ ଅପେକ୍ଷା କରୁଛି। ସେ କ'ଣ କନକ ନ୍ୟୁଜ୍ ବାଲା ମୋର ଗୋଟା ବାଟିଂ ନେବେ।
ବ୍ୟାଟିଂ?
ହଁ, ମୁଁ ଆରେ ମୁଁ
କେତେବେଳେ?
ୟାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ।
ହେ, କନକ ନ୍ୟୁଜ୍ କେତେବେଳେ ଆସିବ?
ଆରେ ଯୋଉ ନିଅନ୍ତିନି ଫୋନ୍ ଲଗେଇକି ବ୍ୟାଟିଂ।
ଏଟା ବାଇଟ୍ ନିଅନ୍ତି ନା କ'ଣ ବ୍ୟାଟିଂ?
ହଁ, ସେଗୁଡ଼ା ନେବେ।
ସେଇଟା ଯେତେବେଳେ ନଉଥିବ ଟିକେ ମୋ ନାଁ କହିଦେବୁ।
ସେ ପୁଣି ଖତରନାକ ତାଙ୍କର ଆସିବ ସୌଭାଗ୍ୟ, ସେ ଆଖି ବଡ଼ ବଡ଼ କରି ପାଣିରେ ପଶି ଘାଣ୍ଟିବ ପୁରା ଏରିଆ, ସେଇ ଆସିବ।
ତାକୁ କହିବୁ ଅନ୍ତ ଭାଇ ଆସିଥିଲା ବୋଲି।
ଏ ସେ ତମକୁ କିଏ ଚିହ୍ନେ କୁହନି?
କାହିଁ ଚିହ୍ନିବେନି?
ତମେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲ, ସ୍ୱାଧୀନ ପ୍ରାର୍ଥୀରେ ଆମର ଅମିୟ ଭାଇ ଜିତିଲା ନା ନାଇଁ? ତମେ ଜିତିଲ? ଛି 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 ବେହିଆ।
ଆରେ ବାବୁ, ବାରମ୍ବାର ମୁଁ ଲଢ଼େଇ କରୁଛି ଯେତେ।
ଫାଲତୁ କଥା ଗପନି, ଟାଇମ୍ ନାହିଁ। ଯଦି ପାରୁଛ ଗୋଟେ ମାଲ ଟିକେ ଆଣ, ଆଉ ସମୟ ନାହିଁ।
କ'ଣ?
ଆଉ ରାତିକି ଆମର ଘାଇ ଭାଙ୍ଗିବ, ଆମେ ସବୁ ଟୋକା ଜଗିଛୁ।
ଇଲେକ୍ସନ।
ପାଣି ଆହୁରି ଆସିବ, ନେତା ମନ୍ତ୍ରୀ ଆସିବେ, ମତେ କ'ଣ ନିଦ ହଉଛି?
ଆଚ୍ଛା, ଗୋଟେ ହେଲ୍ପ କରିବ କି?
ଏଇଟା ହେଲିକପ୍ଟର ବୋଧେ ଆଇଲା ନା, ହେଲିକପ୍ଟର ଆଇଲା ନା କ'ଣ? ହଁ।
ଇଏ ରିଲିଫ ଦବ କି?
ହଁ, ସେଇଥିପାଇଁ ମୁଁ ନାଲିଆ ଗାମୁଛା ଧରୁଛି।
ଏ ଭାଇ, ଓ ଆସ ଆସ ଆସ।
ତମେ କାହିଁ ଡାକୁଛ?
ଗୋଟା ବସ୍ତା ଦେଲେ ମୁଁ ତାକୁ ନେଇ ବାଣ୍ଟି।
ଏ ଆଡ଼େ ଆଡ଼େ ଦବ।
ଓ ଓ ଇଆଡ଼େ।
ସେ ବୋଧେ ହିନ୍ଦୀ ଲୋକ। ଭାଇ, ଇଧର ପକାଅ।
ଇଧର आओ, इधर आओ भैया।
ତମେ କାହିଁ ସେଟା କହୁଛ କହିଲ? ତମେ କହିଲ ଓ ଆରେ इसमें दो। अरे मैं नालगामुच उड़ रहा हूँ।
ଭାଇ।
अरे अरे, ଏଇଠାଇଁ ଏଇଠାଇଁ।
ଏଇଠାଇଁ କି ହିନ୍ଦୀ ବେ ତୋର ପଳେଇଲା ସେଇଥିପାଇଁ ସେ।
ଏ ଜାଣିପାରିଲାନି, ଗୋଳେଇ ଦେଲ। ମୁଁ ଏଠି ମୁଁ ଗାମୁଛାଟା ଧରିକି ବଇଛି।
ନାଇଁ, ରିଲିଫ ପଡ଼ିବ କି?
ପଡୁଛି ବା।
ପଡ଼ିଲା ମାନେ ମୁଁ ପଞ୍ଜାବୀ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଟୋପି କାଢ଼ିକି ଗୋଟେଇବି, କାରଣ ମୋର ସେଟା ଦରକାର।
ତମକୁ ଭାଇ କ'ଣ କହିବି?
ଭାଇ, ମୁଁ ସିନା ଆଇଛି ଏଠି ଗୋଟେ ମାନେ
ଏ ବୀର ଭାଇ, ତାଙ୍କୁ ନେଇକି ଜଲ୍ଦି ସେପଟ ଘାଟ ପାଖରେ ଛାଡ଼ିଲୁ।
ହଁ, ତାକୁ ମୁଁ 20 ଟଙ୍କା ଦେଇଛି, ସେ କାଠ ହେଇ ବସିବ ଘାଟ ପାଖରେ। ମୋ ଘରେ ଯୋଉ ଅସୁବିଧା, ମୁଁ ଆଇଛି ଏଠି ଗୋଟେ ଖାଲି ଫଟୋ ଉଠେଇବା ପାଇଁ।
ଟିକେ ଟିକେ ହେଲେ। ହଁ, ଝାଟ ସାର୍ କୁହ। ଆଉ ତମେ ଟିକେ ରଞ୍ଜିଆକୁ ନେଇକି ଆଇଲ ଆଇଲ, ଇଏ ମୁଣ୍ଡ ଖରାପ କରୁଛି।
କ'ଣ ମୁଣ୍ଡ ଖରାପ? କାହିଁ ତାକୁ ଡାକୁଛୁ?
ହ୍ୟାଲୋ, କ'ଣ ସେପଟ ଘାଟକୁ ଆଇଲାଣି ରିଲିଫ?
ହେଇ, କୋଉଠି କ'ଣ ଆଇଛି ବୁଝିନି।
ଇଏ ବା ବିକଳ ଅବସ୍ଥାରେ କ'ଣ କ'ଣ ଆଇଛି କହନି? ପୁରୀ ତରକାରୀ।
ଏ ପିଲା ପିଲା ପିଲା, ଟଙ୍କା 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 ପଡ଼ିଲା। ପୁରୀ ତରକାରୀ, ପୁରୀ ତରକାରୀ, ଆଉ କ'ଣ ଆଇଛି?
ହ୍ୟାଲୋ।
ଖାଇଦବା ନା।
ହଁ ସାର୍ ଶୁଣନ୍ତୁ, ମୋର ଆମ ଘର ହାଣ୍ଡିଟା ଆମର ଅଲଗା ରଖିଥବ। ଆଁ ଗାମୁଛା, ହଁ ଗାମୁଛା 4 ପିସ୍ ଆମର ରଖିଦେଇଥବ।
ଏ ମୋର 2 ପିସ୍ କହିଥାବା।
ରୁହ ମ। ବାତ୍ୟା ବେଳେ ତମେ ନଥଲ, ମୁଁ ତମ ରିଲିଫ ଗୁରା ପୁଣି କେମିତି ରଖୁଥିଲି? ହଁ, ମହମବତୀ, ଡିଆସିଲି ପ୍ୟାକେଟ୍ ଯାହା ଯାହା ସବୁ ତମେ ରଖିଦେବ ମୋ ନାଁ ପକେଇକି। ହଁ, ମୁଁ ଏପଟେ ବା ଏପଟେ ଜଗିଛି, ଏପଟେ ଯୋଉଟା ଆସିବ ମୁଁ ତମ ନାଁରେ ପକେଇବି।
ଭଲ ଆଙ୍କ ଗାଁ ଭିତରେ ପ୍ଲାନ୍ କରିଛନ୍ତି, ଯେମିତି ରିଲିଫ ଆସୁନି, ଭୋଟ ପାଇଁ ନେତା
ହଉ ହଉ, ଆଉ ତମେ ଗୋଟେ କାମ କର, ଆମ ବୁଢ଼ୀ ଦୁର୍ଦୁଳ ହେଉଛି, ତାକୁ ସେଠି ବସେଇତା। ହଁ, ମୁଁ ଯାଉଛି।
ତମେ ତ ଭଲ ପ୍ଲାନ୍ କରିଛ।
କଣ?
ଗାଁ ସାରା ମିଛୁଟାରେ ଗୋଟେ ଯୋଜନା କରି କିଏ ପିଢ଼ା ଉପରେ।
ଇଏ ଯୋଜନା?
ଆଉ କ'ଣ?
ତମକୁ କିଏ ଖରାପ ଲାଗୁନି?
କାହିଁ ଖରାପ ଲାଗିବ?
ପାଣି ମାଡ଼ି ଆଇଛି, ଏଇଟା ଆମେ ଯୋଜନା, କ'ଣ ଗଭର୍ଣ୍ଣମେଣ୍ଟ ଯୋଜନା?
ଏଇ ପାଣିରେ
ଆଉ ତମେ ଯୋଜନା କରି ତମେ ଆମକୁ ମୁଡ଼ି ଦଉଛ, ଫଟୋ ଉଠେଇକି ନବ, ପଇସା ମାରି ଖାଇବ, ଭଲ କଥା କହୁଛ।
ଆରେ ମୋ କ୍ୟାରିୟର ପାଇଁ ମୁଁ ବ୍ୟସ୍ତ ଅଛି।
ଫଟୋ ଉଠେଇକି ତମେ ତମ କ୍ୟାରିୟର ଗଢିବ। ତମେ କ୍ୟାରିୟର ଗଢିଲେ ତମେ ନେତା ହେବା ପାଇଁ ଯୋଗ୍ୟ?
ମୋତେ ମୋତେ ଭୋଟ ଦେଇଥାନ୍ତ, ଏ ଗାଁ ଭିତରକୁ ଟୋପାଇ ପାଣି ପଶି
ତମେ ନେତା ହେବା ପାଇଁ ଯୋଗ୍ୟ? କେତେ କେତେ ନେତା ଆଇଛନ୍ତି। ହେଇ ଅତନୁ ସବ୍ୟସାଚୀ ଆଇଥିଲା, ହେଇ ସୁର ଭାଇ ଆଇଥିଲା, ନବୀନ ବାବୁ ଆଇଥିଲେ, ପାଣ୍ଡିଆନ ବାବୁ ଆଇଥିଲେ, ଆମର ବିଜେପିର ଯେତେ ନେତା ସବୁ ଆଇଥିଲେ।
ସେ ସବୁ ଆସିବେ। ହଁ, ହଁ। ଏଇଠିକି ଆସିଥିଲେ?
ଆଉ?
କାହିଁ ମିଛ କଥା?
କାହିଁ ମିଛ କହିବି କ'ଣ?
ଆଉ ଏତେ ନେତା ଆସିଥିଲେ, ମୁଁ ତାଙ୍କ ଭିତରେ ଆଇଛି।
ତମେ ଗୋଟେ ନେତା, ଗୋଟେ କୋଉ ନେତା ଏ ଟୋପି ପିନ୍ଧୁଛନ୍ତି? ଗୋଟା କୋଉଠି ଚିତ୍ରାଳୟରୁ ଟୋପି ଆଣିକି କୋଉଠି ନେତା ଟୋପି ଏମିତି ପିନ୍ଧନ୍ତି ମୁଁ ତ ଦେଖିନି।
କାହିଁ ଭାଇ ଏମିତି କଥାବାର୍ତ୍ତା କରୁଛୁ କହନି? ମୋତେ ନେତା ବୋଲି କେହି ବିଶ୍ୱାସ କରୁନାହାନ୍ତି ବୋଲି ମୁଁ ଗୋଟେ ଧଳା ଟୋପି ମାରିଛି। ଚିତ୍ରାଳୟରୁ ଆଣିକି।
ଧଳା ଟୋପି ଭାଇ, ତମେ ଇଏ ବନ୍ୟା ସମୟରେ ମୁଣ୍ଡ ଖରାପ କରନି। ଜାଣିଛ?
କଣ ମୁଣ୍ଡ ଖରାପ?
ମୁଣ୍ଡ ଖରାପ ତମେ କେତେ କରୁଛ, ଟେନସନ କେତେ, ସେପଟେ ରିଲିଫ ପଳେଇଲାଣି।
ମୁଁ ବା କହୁଛି, ଖାଲି ଥରେ ଭୋଟ ଦେଇଥାନ୍ତ, ତମ ଗାଁକୁ ବନ୍ୟା ପାଣି ଆସିନଥାନ୍ତା।
କାହିଁ ଆସିନଥାନ୍ତା?
ଚାରିଆଡୁ ବନ୍ଦ କରିଦେଇଥାନ୍ତି।
ଏ ଭଲ କଥା।
ଆଉ କଣ?
ଇଏ ବନ୍ୟାଟା ଆମେ ଦେଖିପାରୁଛୁ, ରିଲିଫ ଟିକେ ପାଇପାରୁଛୁ।
ଆଁ?
ବନ୍ୟାର ଆତ୍ମକାହାଣୀ, ଯୋଉ ନଦୀ ବଢ଼ିର ଦୃଶ୍ୟ, ଏସବୁ ରଚନା କେମିତି ଲେଖା ହବ? ସିନା ହେଲେ ଲେଖିବ।
ତାମାନେ ବନ୍ୟା ଆସିବା ଦରକାର।
ଇଏ କି କଥା? ଏଇଟା ଗୋଟେ ପ୍ରାକୃତିକ ଜିନିଷ। ଇଏ ଭୂମିକମ୍ପ, ବନ୍ୟା, ବାତ୍ୟା, ଆକୁ ତମେ ରୋକିପାରିବ? ତମେ କହିବ ବାତ୍ୟା ହବନି, ମୁଁ ଆକାଶରେ ଗୋଟେ ଛାତ ପକେଇଦେବି, ପକେଇଦବ। ଏମିତି କାଢୁଆ ନେତା ତମେ।
ଆରେ ରୁହ, ତମେ ଯେମିତି ଜଗିଛ ବନ୍ୟା ଆସିଲେ ରିଲିଫ ମିଳିବ, ଆମେ ସେମିତି ଜଗିଛୁ କେତେବେଳେ ବନ୍ୟା ଆସିଲେ ଟିକେ ରିଲିଫ ବାଣ୍ଟିକିରି ଫଟୋ ଉଠେଇକିରି ସେଟାକୁ ପେପରରେ ବାହାର କଲେ ଲୋକ ଜାଣିବେ ଇଏ ଗୋଟେ ନେତା।
ଏମିତି କାଢୁଆ ନେତା ତମେ। ହଁ।
ଆରେ ବନ୍ୟା ଆସିଲେ ସମସ୍ତଙ୍କର ସୁବିଧା, ନେତାଙ୍କର ସୁବିଧା, ଜନତାଙ୍କର ବି ସୁବିଧା। ତେଣୁ ବନ୍ୟାଟା ଆସିବା ଦରକାର ମଝିରେ ମଝିରେ। ତୁ ବୁଝୁନୁ, ଶାସକ ଦଳଙ୍କୁ ସୁବିଧା, ବିରୋଧୀ ଦଳଙ୍କୁ ବି ସୁବିଧା।
ଆରେ ହେ, ଇଏ ଯୋଉ ଭଳିଆ ଲୋକ ମୁଁ ଦେଖୁଛି, ଇଏ ଠାକୁରଙ୍କୁ ଡାକୁଛନ୍ତି କିନ୍ତୁ ସପ୍ତାହକୁ 7 ଦିନ ବନ୍ୟା ଆସୁ। ଗୋଟାଟା ଲୋକ ବନ୍ୟାରେ ଯାଇପାରୁନାହାନ୍ତି, ଗଛକୁ ଧରିକି ରହିଛନ୍ତି, ଗାଈ ଗୋରୁ ଭାସିଗଲେଣି। କ'ଣ ଏଇଟା ପିଲା ଖେଳ ହେଇଛି?
ହଁ, ସେମିତି ଗୋଟା ଲୋକ ଏଇ ପିଢ଼ାରେ ନାଖିଛି, ଆମେ ତା ପାଖରେ ପହଞ୍ଚୁ ନାହିଁ।
ମୁଁ ନାଖିଛି?
ଆଉ କ'ଣ?
ମୁଁ ବଇଛି ନା, ମୁଁ କାହିଁ ନାଖିବି?
ବଇଛୁ?
ମୁଁ ଯେମିତି ସାହସୀ ପିଲା ବୋଲି ପହଁରା ଶିଖିଛି, ମୋବାଇଲ ଧରି କିଏ ବସେ? ମୁଁ ଏଇଠୁ ଜଣ ଏଇଠି ନେଟୱାର୍କଟା ଆଉଛି ବୋଲି ମୁଁ ବଇଛି, ମାନେ ଏଇଠି ସବୁ ଦେଖୁଛି ବନ୍ୟା ପାଣି କେତେ ହେଲା, ଗାଁକୁ ରିପୋର୍ଟ ଦଉଛି। ଆମ ସେପଟୁ ବା ନେଟୱାର୍କ ନାହିଁ।
ଆଉ ତୁ ଏଇସା ଗାମୁଛା ପକେଇ ଯେମିତି ବଇଥିଲୁ, ଯେମିତି ପାଣି ଘେରରେ ତୁ ରହିଯାଇଛୁ, ଉଠି ପାରୁନୁ।
ମୁଁ ରହିଯାଇଛି କାହିଁ? ଟୋକାଳିଆ ମିଛ କାହିଁ କହିବି? ତମ ଭଳିଆ ମିଛୁଆ। ଯେତେକ ତମେ ସବୁ ମନ୍ତ୍ରୀ ନେତା ମିଛୁଆ। ତମର ମାନେ ନିର୍ବାଚନ ପୂର୍ବରୁ କେଡ଼େ ବଡ଼ ବଡ଼ କଥା। ତମେ ଭଲ ହେଇଛି, ତମେ କିଛି ହେଇନ।
କାଇଁ?
ଖୋଳ କରିଦେଇଥାନ୍ତ।
କିଏ ଖୋଳ କରୁନି କି?
ଯୋଉ ବିକଳ ଅବସ୍ଥାରେ ତମେ ଅଛ।
ଆରେ ବାବୁ, ଇଏ କାମ ସେଇଆ, ଯିଏ ଆସିବ ସେ ଖୋଳ କରିବ।
ତମର ଗାମୁଛା କଂଗ୍ରେସ, ପଞ୍ଜାବୀ ବିଜେପି, ତମ ଟୋପି ହଉଛି ବିଜେଡି।
ସବୁ ପାର୍ଟିରେ ମତେ କହୁଛି ନା ଆମେ ତମ ଦଳରେ ମିଶେଇବୁ, ଆଉ କିଏ କେତେବେଳେ ଫାଇନାଲ କଲେ ସିନା। ଯଦି ବର୍ତ୍ତମାନ
ଯୋଉ ଦଳର ଦୁର୍ଯୋଗ ପଡ଼ିବ ସେ ତମକୁ ନବ। ଆଉ
ମୁଁ ଏଇଠି ଜଗିଛି ଗାଁ ମୁଣ୍ଡରେ, ଡଙ୍ଗାଟାକୁ ବୁକ୍ କରିକି ରଖିଛି। ଯୋଉ ଦଳର ବଡ଼ ନେତା ଆସିବେ ତାକୁ ଏଇ ଡଙ୍ଗାରେ ବସେଇକିରି ଏଠିକି ଆଣି ବୁଲେଇବି, ଯାହାଫଳରେ କି ଫଟୋଟା ବାହାରିବ, ମୁଁ ସେ ନେତା ପାଖରେ ଅଛି ବୋଲି ସମସ୍ତେ ଜାଣିବେ। ମୁଁ ଆଜି କେବଳ ହାରିଯାଇଛି ତୋରି ଭଳିଆ ଲୋକଙ୍କ ପାଇଁ। ଯଦି ମୋତେ ଭୋଟ ଦେଇଥାନ୍ତ, ବର୍ତ୍ତମାନ ମୁଁ ଯୋଉ ଦଳରେ ଚାହିଁଥାନ୍ତି ସେ ଦଳରେ ମିଶିଥାନ୍ତି। ଖାଲି ଥରେ ମୋର ସ୍ୱାଧୀନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିବାର ଥିଲା।
ହେ, ତମେ କି ନେତା? ମୁଁ ବା ସେ ଗୋଟିଏ କଥା କହୁଛି, ନିର୍ବାଚନ ପୂର୍ବରୁ ମଦ ମାଂସ ବାଣ୍ଟିଲ, ଯେତେବେଳେ ବନ୍ୟା ହେଇଛି ମୁଢ଼ି 100 ଆଣିକି ଦଉଛ।
ଜମିବାଡ଼ି ସବୁ ବିକିକିରି ଆକୁ ମଦ ମାଂସ ଦେଇଦେଲି, କେହି ଗୋଟିଏ ମୋତେ ଭୋଟ ଦେଲେନି। ଭଗବାନ ଧର୍ମ ସହିବ ଏ ପ୍ରଭୁ। ଛାଡ଼, ସେ ଅତୀତକୁ ମନେ ପକେଇଲା।
ତମକୁ ତମ୍ପ ସାପ କାମୁଡୁନି ଏ ପାଣିରୁ ଉଠି?
କାଇଁ?
ଆଉ ଏତେ ମିଛ କଥାଟା କରୁଛ।
ମୁଁ ତମକୁ ମଦ ଦେଇନି?
ମଦ ମୁଁ ବା ସେଇଆ କହୁଛି।
ଆଉ ତାହେଲେ?
ଯେତେବେଳେ ବନ୍ୟା ହେଇନଥିଲା, ନିର୍ବାଚନ ପୂର୍ବରୁ ଲୋକଙ୍କୁ ମଦ ମାଂସ ଦେଲ। ଆଜି ଲୋକ ବନ୍ୟାରେ ଭାସି ଯାଉଛନ୍ତି, କାନ୍ଦୁଛନ୍ତି, ତମେ ମୁଢ଼ି 100 ଗ୍ରାମ ନେଇକି ଆଇଛ, ତମକୁ ଖରାପ ଲାଗୁଛି?
ଆରେ ମୁଁ ମୁଢ଼ିଟା ଆଣିଛି ଫଟୋ ଉଠେଇବା ପାଇଁ ନା ମୁଢ଼ି ଆଣିଛି ବାଣ୍ଟିବା ପାଇଁ?
ହଁ ଜାଟ ସାରେ, ହଁ, କ'ଣ ପାଣି ସେପଟୁ ଆଇଲାଣି ଜୋରେ?
କୋଉ ପଟରେ?
ହଁ।
ବୁଲା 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 ବୁଲା, ଡଙ୍ଗା ବୁଲା, ପାଣି ଯଦି ପଶିଯିବ ଡଙ୍ଗାରେ ନିଜେ ମଣିଷ ମରିଯିବ।
ଆରେ ରୁହନ୍ତୁ, ଏଠି ଲୋକମାନେ କେତେ ବନ୍ୟାରେ ଭାସି ଗଲେନି, କାହାର ଘର ଦ୍ୱାର ଭାସିକି ନଷ୍ଟ ହେଇଗଲାନି, ଚାଷ ଜମିରେ ଆଣ୍ଠୁଏ ଲେଖାଏ ପାଣି, ତଥାପି ତୁମେମାନେ ସିଏ ଗୁଟକା ପାଇଁ ଯୁକ୍ତି କରୁଛି ଆଉ ଆପଣ ଫଟୋ ପାଇଁ ଯୁକ୍ତି କରୁଛନ୍ତି। ଧିକ ଜୀବନ।